ଶ୍ରାବଣ ମାସର ତୃତୀୟ ସୋମବାର ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ପଞ୍ଚୁ ଶୈବପୀଠ ବୃଦ୍ଧଖୋଲରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଅପୂର୍ବ ସମାଗମ। ମହାଦେବଙ୍କ ଦର୍ଶନ ଓ ଜଳଲାଗି ପାଇଁ ଭୋର 3ଟାରୁ ଦୂରଦୂରାନ୍ତରୁ ଶହ ଶହ କାଉଡ଼ିଆଙ୍କ ସୁଅ ଛୁଟିବାରେ ଲାଗିଛି।
ଥିଲି ମାଧବେଡ଼ାରୁ ପାଣି ନେବା ପାଇଁ ଏଠି ଆମର ଗଙ୍ଗାଧର ସ୍ୱାମୀ ବୁଦ୍ଧଲିଙ୍ଗେଶ୍ୱର ପାଣି ଢାଳିବା ପାଇଁ ଆସିଥିଲୁ। ଗତ ବର୍ଷ ବି ମୁଁ ଆସିଥିଲି। ପାଣି ଢାଳିଲା ପରେ ଗୋଟେ ବିଶ୍ୱାସ ଆମ ଭିତରେ ଦେଖା ଦେଉଛି, ଯେଉଁଟାକି ଯାହା ଆମେ ମନ ଭିତରେ ଆମର ଚିନ୍ତା ମାନସିକ ରହୁଛି, ଏଇଠିକି ଆସିଲା ପରେ ପାଣି ଢାଳିଲା ପରେ ଆମର ସବୁ ସକ୍ସେସଫୁଲ୍ ହେଉଛି, ଯେଉଁଟାକି ମାନସିକ ପୂର୍ଣ୍ଣ ମଧ୍ୟ ହେଉଛି ଏବଂ ଆମର ଯେଉଁ ଘରର ଅସୁବିଧା କିମ୍ବା ସୁବିଧା କିଛି ଗୋଟେ ମଙ୍ଗଳ ହେଉଛି, ଯେଉଁଟାକି ଏଇଠିକି ଆସିଲା ପରେ ଆମେ ଅନୁଭବ କରିପାରୁଛୁ। ଆଉ ସେଥିପାଇଁ ଆମର ବିଶ୍ୱାସ ବି ରହିଛି ବୁଦ୍ଧଲିଙ୍ଗେଶ୍ୱର ଦେବତା ଉପରେ। ଆମେ ପ୍ରତ୍ୟେକ ବର୍ଷ ଏଇଠିକି ଆସିଥାଉ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବୁଦ୍ଧଖୋଲ ପାଦଦେଶ ପୁରା ଚଳଚଞ୍ଚଳ ହୋଇ ଉଠିଛି। ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଏଠି ଘଟିଛି। ଆଉ ଆମର ଅନୁଷ୍ଠାନ ଅର୍ଥାତ୍ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ଏବଂ ବୁଗୁଡ଼ା ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯୁବ ସଂଗଠନମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଦୀର୍ଘ 13 ବର୍ଷ ହେଲା ଆୟୋଜିତ ହୋଇ ଚାଲିଛି। ପ୍ରଭୁ ଗଙ୍ଗାଧର ସ୍ୱାମୀଙ୍କ କୃପାରୁ ବହୁତ ସୁରୁଖୁରୁରେ ଏବଂ ଧୁମଧାମରେ ପାଳିତ ହେଉଛି।
ହର ହର ମହାଦେବ ଧ୍ୱନିରେ ସାରା ପୀଠ ପରିସର ପ୍ରକମ୍ପିତ ହୋଇଉଠୁଛି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ବୃଦ୍ଧଖୋଲ ଉନ୍ନୟନ କମିଟି ଏବଂ ବଜରଙ୍ଗ ଦଳ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାନସିକ ବହୁତ ପୂର୍ଣ୍ଣ ହେଉଛି, ସବୁ ଜାଗାରେ ବି ପୂର୍ଣ୍ଣ ହେଉଛି। ଆମର ବୃଦ୍ଧଖୋଲରେ ସମସ୍ତଙ୍କର ସୁବିଧା ସହଯୋଗ ସମସ୍ତେ ଅଛନ୍ତି। ଆମର ବୃଦ୍ଧଖୋଲର କମିଟି ମାନେ ବହୁତ ସୁବିଧା କରିଛନ୍ତି, ରହିବା ପାଇଁ, ଖାଇବା ପାଇଁ, ଆମର ବି ଭଜନ ସମାରୋହ ସମସ୍ତ ସୁବିଧା କରିଛନ୍ତି।
କାଉଡ଼ିଆଙ୍କ ପାଇଁ ଭଜନ ସନ୍ଧ୍ୟା ଓ ପ୍ରସାଦ ସେବନର ବ୍ୟବସ୍ଥା ସହ ଏକ ସ୍ୱାସ୍ଥ୍ୟ ସେବା ଶିବିର ମଧ୍ୟ ପ୍ରତିଷ୍ଠା କରାଯାଇଛି।
ଆଉ ଆମେ ଆସୁଛୁ, 16-17 ଜଣ ଆସିଛୁ। ଆଉ ଯେଉଁଟାକି କାଲି ବି ରାତିରେ ଆସିଲା ବେଳକୁ ବହୁତ ରାତିରେ ହିଁ ଆସିଲୁ, ପାଣି ଉଠିଲା ବେଳକୁ ରାତି ହେଲା, ଆଉ ପହଞ୍ଚିଲା ବେଳକୁ ସେ 12ଟା ରାତି ହେଇଗଲା ଆସିଲୁ। ଆଉ ଯେଉଁଟାକି ଭକ୍ତମାନଙ୍କୁ ବହୁତ ଭିଡ଼ ଲାଗିଛି। 4ଟା ରାତିରୁ ଲାଇନ୍ରେ ଛିଡ଼ା ହେଇଛି, ଯେଉଁଟାକି ଏବେ ପର୍ଯ୍ୟନ୍ତ 6ଟା ଅଧେ ସମଥିଙ୍ଗ ହେଲାଣି, ଲାଇନ୍ ସରିବାକୁ ନାହିଁ। ବହୁତ ଭିଡ଼ ଅଛି ଏଠି ଆଉ ଭକ୍ତମାନଙ୍କ ଭିଡ଼ ବି ଜମିଛି। ଆଉ ଏଠିର ଗାଁର ଯେତିକି ଅଛନ୍ତି, ଯେଉଁ ଭାଇମାନେ ଅଛନ୍ତି, ବହୁତ ସହଯୋଗ କରୁଛନ୍ତି।
ମନ୍ଦିର ପୂଜାବିଧି ପ୍ରକୃତରୁ ଶାନ୍ତି ଶୃଙ୍ଖଳା ସହିତ ସବୁ ଚାଲିଛି। ଆଉ ଲାଇନ୍ କରାଯାଇଛି, ଦୁଇଟା ଲାଇନ୍ କରାଯାଇଛି, ଗୋଟିଏ ହେଲା ଲେଡ଼ିଜ୍ ଲାଇନ୍, ଜେଣ୍ଟସ୍ ଲାଇନ୍। ଆଉ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଚାଲିଛି ଆମ ମନ୍ଦିରର।
ଶାନ୍ତି ଶୃଙ୍ଖଳା ରକ୍ଷା କରି ଭକ୍ତମାନେ ଯେଭଳି ସୁରୁଖୁରୁରେ ଜଳାଭିଷେକ କରିପାରିବେ, ସେଥିପାଇଁ ଦୁଇଟି ଯାକ ସଂଗଠନର କର୍ମୀମାନେ ଭୋର ପହରରୁ ସଜାଗ ରହି ନିରନ୍ତର ସେବା ଯୋଗାଇ ଦେଉଛନ୍ତି। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।